ଏହି ଭିଡ଼ିଓରେ ଆମେ କେତେକ ଅର୍ଥଗତ ପାର୍ଥକ୍ୟ ଥିବା ଶବ୍ଦ ଦେଖିବା। ଶବ୍ଦଗୁଡ଼ିକ ଏକାପରି ଶୁଣାଯାଉଥିଲେ ବି ତା'ର ଅର୍ଥ ଅଲଗା। ଯେମିତିକି ପ୍ରାସାଦ। ପ୍ରାସାଦ ଏହାର ଅର୍ଥ ହେଲା କୋଠା। ଜନକଙ୍କ ରାଜପ୍ରାସାଦରେ ଅତିଥିମାନଙ୍କ ପାଇଁ ଉପଯୁକ୍ତ ସତ୍କାରର ଅଭାବ ନଥିଲା। ପ୍ରସାଦ, ଯାହାର ଅର୍ଥ ହେଉଛି ଦେବତାଙ୍କ ନୈବେଦ୍ୟ। ଜଗନ୍ନାଥଙ୍କ ପ୍ରସାଦକୁ ମହାପ୍ରସାଦ କୁହାଯାଏ। ତାପରେ ପନ୍ଥା। ପନ୍ଥା ମାନେ କ'ଣ? ରାସ୍ତା ବା ମାର୍ଗ। ପୋଲିସ ପାଖରେ ଆତ୍ମସମର୍ପଣ ବ୍ୟତୀତ ଚୋରଟିର ଅନ୍ୟ କୌଣସି ପନ୍ଥା ନଥିଲା। ତାପରେ ପେନ୍ଥା। ପେନ୍ଥା ହେଲା ପେଣ୍ଡା। ଅଙ୍ଗୁର ପେନ୍ଥାରେ ସବୁତକ ଅଙ୍ଗୁର ଖଟା ଲାଗୁଥିଲା। ତାପରେ ଲକ୍ଷ। ଲକ୍ଷର ଅର୍ଥ ହେଲା କ'ଣ ନା ସଂଖ୍ୟା। ପିତା କନ୍ୟାକୁ 1 ଲକ୍ଷ ଟଙ୍କାର ଯୌତୁକ ପ୍ରଦାନ କଲେ। ତାପରେ ଲକ୍ଷ୍ୟ, ନିର୍ଦ୍ଦିଷ୍ଟ ସ୍ଥାନ। ଲକ୍ଷ୍ୟର ଅର୍ଥ ହେଲା ନିର୍ଦ୍ଦିଷ୍ଟ ସ୍ଥାନ। ଅର୍ଜୁନ ତୀର ଦ୍ୱାରା ଲକ୍ଷ୍ୟଭେଦ କରିବାରେ ପାରଙ୍ଗମ ଥିଲେ। ତାପରେ କୂଳ, ହର୍ଷଉ କୂଳ। ବଂଶ, ଶ୍ରୀରାମ ରଘୁକୂଳରେ ଜନ୍ମଗ୍ରହଣ କରିଥିଲେ। କୂଳ, ଦୀର୍ଘ କୂଳ। ନଦୀର ଦୁଇ କଡ଼, ମହାନଦୀ କୂଳରେ ବାଲିଯାତ୍ରା ପଡ଼ିଆ ଅବସ୍ଥିତ।